ଆମର୍ ଗାଁ ଛତିଶଗଡ଼ ସୀମା 10 ମିଟରରେ ଅଛି। ଆମେ ଓଡ଼ିଶାରେ ଖାଉଛୁ, ଛତିଶଗଡ଼କୁ ଝାଡ଼ା ଯାଉଛୁ। ଆମର୍ ଗାଁରେ କୌଣସି ପ୍ରକାର ସୁବିଧା ମିଳୁନାହିଁ। ଏକ ତ କରେଣ୍ଟ ନାହିଁ, ରାସ୍ତା ନାହିଁ, ପାଣି ଜଳ ନାହିଁ। ଏ ବାବଦ ନେଇକରି ଆମେ ଆମର୍ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, MP ଆମର ରମେଶ ଚନ୍ଦ୍ର ମାଝୀ, ତାର୍ପରେ ତାଙ୍କର୍ ବାପା ଥିଲେ ସ୍ୱର୍ଗତ ଯାଦବ ମାଝୀ, ସେ ଅମଳରୁ ଆମେ କହି କହି ଆସିଛୁ, କିନ୍ତୁ କୌଣସି ପ୍ରକାର ଆମକୁ ସୁଫଳ ମିଳିପାରୁନାହିଁ। BDO Dharmaraj ମାଝୀଙ୍କୁ ବି ଆମେ, ତାଙ୍କେ ତ ଆସୁନାହାନ୍ତି, କେବେ ବି ଜାମଲିପଡ଼ା ଆସୁନାହାନ୍ତି। ୟାର ବାବଦ ନେଇକରି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ କେତେଥର ଆମେ ଜଣାଇ ସାରିଛୁ, କିନ୍ତୁ କୌଣସି ପ୍ରକାର ଆମକୁ ସୁଫଳ ମିଳିପାରୁନାହିଁ। ସେଥିପାଇଁ ଆମେ ମନସ୍ଥ କରିସାରିଛୁ, ଆମେ ଓଡ଼ିଶା ଛାଡ଼ିକରି ଛତିଶଗଡ଼କୁ ପଳାଇବୁ ବୋଲିକରି। ସରପଞ୍ଚକୁ ଡାକିକରି ଚାଉଳ କାର୍ଡ଼ ଗୁଡ଼ାକ ବି ଫେରାଇ ଦେଇଛୁ। ଏବେ ବିଚାର କରିଛୁ, ଆର୍ ଭୋଟର ID, ତାର୍ପରେ ଏ ଜବ୍ କାର୍ଡ଼ ଆମେ ଫେରାଇ ଦେବୁ ବୋଲିକରି ମନସ୍ଥ କରିସାରିଛୁ। ଆର୍ ତାର୍ପରେ ଶୁକ୍ରବାର ଦିନ ଆମେ ବାହାରିବୁ ଗରିଆବନ୍ଦ, କଲେକ୍ଟର ସହିତ ମିଶିବୁ, ତାର୍ପରେ ରାୟପୁର ଯାଇକରି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସହିତ ମିଶିକରି ଆମେ ସେଠି ସାମିଲ ହେବାକେ ଚାହୁଁଛୁ।
ତମର କାର୍ଡ ତମେ ପେଲ, ତମର ସରକାରକେ ନମସ୍କାର, ତମକେ ନମସ୍କାର।
ଦୁଃଖ କେ ଯାଇକରି ଆମ ସରକାର ପାଖେ ଜଣେଇବୁ। କାର୍ଡ କେ ରଖ।
ଆମ ଜାମଲିପଡ଼ାରେ ଲାଇଟ୍ ନାହିଁ, ନାଇଁ ଗ୍ୟାସ୍ ନାହିଁ, ନାଇଁ ରାସ୍ତା ନାହିଁ, ନାଇଁ ବାଥରୁମ୍ ନାହିଁ, କିଛି ନାହିଁ। ପାଣିର ବି ଅସୁବିଧା ହେଇଯାଇଛି। ଏଥିପାଇଁ ଆମେ ଛତିଶଗଡ଼ରେ ଯିବାକୁ ଚାହୁଁଛୁ।
ସ୍କୁଲ ଜୁରଲି 5 ତକ୍ ଛତିଶଗଡ଼େ ପଢ଼ୁଲି ବନ୍ଧିଆମାଲନେ, ଆର୍ ପଛେ ହେତି ପଢ଼ି ସାରିଲାକେ ଉର୍ମାଲ ଯାସି ଜଏନ୍ କର ବେଲାକେ ନି ନେ, ତୁଇ ବାଟେ ଘାଟେ ଆଜକାଲ୍ କେତେ ଇ ଅଛି, ତୁଇ ନି ଜାନେ, ମୂର୍ଖ ହେଇକରି ବସି ରହନେ ଘରେ ବାନେ। ଆମର୍ ଗାଁନେ ସ୍କୁଲ ବି ନି, କିଛି ନି, କିଛି ସୁବିଧା ନି। ମୂର୍ଖ ହେଇକରି ବି ବସିଛେ ମୁଇଁ ଘରେ। ପଢ଼ବାକେ ଚାହୁଁଛେ, ପଢ଼ାବାକେ ନି ଦେବାର୍, ତୁଇ ଗୋଟେ ଲୋକ୍ ନି ଯା ବୋଲିକରି କହୁଛନ୍।
ଗାଁଟା ସାର୍ ପ୍ରାୟ 200 ବର୍ଷ ହେଲା, 200ରୁ ଉର୍ଦ୍ଧ୍ୱ ବି ହେଇଥିବ, ଆମେ ତ ଜଣା ନାହିଁ। ଆଉ ଦାଦି ପେନ୍ ବୁଡ଼ୁ ମାନେ ଆସିଲା ବେଲା ଗାଁଟା ତ ଆଜ୍ଞା ଏଠି ପ୍ରାୟ 30-40 ଘର ଥିଲା। ଅଧା ଘର ଆଜ୍ଞା ଅଧା କଳାହାଣ୍ଡି ପଲେଇଗଲେ କନାଗାଁ, ଅଧା ଫୁଣେଲପରା ପଲେଇଗଲେ, ଅଧା ଝଲିଆପରା ପଲେଇଗଲେ। ଯେତେ ଘର ବଚିଛୁ ଆଜ୍ଞା, ସେତ୍କି ଘର ପ୍ରତି ବି ସରକାର ଏଠି ଆମକେ ଦେଖା ଦର୍ଶନ କିଛି ନି ଦେବାର୍। ନା ପାଣି ନି, ନା ଶିକ୍ଷାର ଯୋଗ୍ୟତା ନି, ନା ରାସ୍ତା ନି। ଏବେ ବି ଆମର ପିଲାମାନେ ମୂର୍ଖ ହେଇକରି ରହୁଛନ୍ତି ଆଜ୍ଞା। ଦେଖ୍ବା ଲାଗି ଆଜକାଲ ତ ମୋବାଇଲ ନା ସବୁ ପାଠ ସାଠ ହେଇଗଲା ସାର୍। ଏବେ ତ ଲାଇଟ୍ କରେଣ୍ଟ ନଥିଲେ ଆଉ ହେବନି କିଛି କାମ। ସେଥିପାଇଁ ଆଜ୍ଞା ଆମେ ମନସ୍ଥ କରିଦେଇଛୁ ଛତିଶଗଡ଼ ଯିବୁ। ଛତିଶଗଡ଼ରେ ଆମେ ଦେଖୁଛୁ ପାଖାପାଖି ଗୋଟେ ଘର ଥିଲେ ବି କରେଣ୍ଟ ଆସିଛି, ଆମେ ପାଖରେ ରହୁଛୁ। ସେଥିପାଇଁ ଆଜ୍ଞା ଆମେ ଛତିଶଗଡ଼ ଏକା ଯିବୁ। BDO ତ ଆଜ୍ଞା ଆଜି ପର୍ଯ୍ୟନ୍ତ ବି ଆମ ପଡ଼ାକୁ ଦେଖି ନାହିଁ କି ଜାଣି ବି ନଥିବେ ଜାମଲିପଡ଼ା ବୋଲିକରି। ଆମେ ଆସି ଆଜି ଏତେ ଦିନ ହେଲା ବି ଆମେ କେତେ କେବେ ବି ଆସିନାହାନ୍ତି BDO। ସେଥିପାଇଁ ସାର୍ ଆମେ ଛତିଶଗଡ଼ ଯିବୁ, ଛତିଶଗଡ଼ ସାମିଲ ହେବୁ। କାର୍ଡ଼ମାନଙ୍କୁ ସମସ୍ତଙ୍କୁ ଆମେ ଫେରାଇ ଦେଇଛୁ ସରପଞ୍ଚକୁ। 5 କେଜି ଚାଉଳ ଖାଇଲେ କ'ଣ ହେବ ସାର୍? ଲାଇଫ୍ଟା ବର୍ବାଦ ହେଇছে। ଆମେ ମଧ୍ୟ ବି ଯାଇକି ଛତିଶଗଡ଼ରେ ପାଠ ପଢ଼ୁଥିଲୁ, ସେବେଳେ ସ୍କୁଲ ନଥିଲା। ବାକି ଏବେ ମୂର୍ଖ ହେଇକରି ରହିଗଲୁ। ଆମର ପୁଅମାନେ ବି ସେମିତି ମୂର୍ଖ ହେଇକରି ରହିଯାଉଛନ୍ତି ଆଜ୍ଞା। ଏଠି ରହିକରି କ'ଣ କରିବ?
ଜାଙ୍ଗଲିପଡ଼ାର ଲୋକ ଆସିଥିଲେ, କାର୍ଡ଼ ଆମେ ରଖିବୁ ନାହିଁ, 5 କେଜି ଚାଉଳ ନେଇକି କ'ଣ କରିବୁ, ଆମେ ଛତିଶଗଡ଼ରେ ମିଶିବୁ, ଆମକୁ ଓଡ଼ିଶା ସରକାର କିଛି ସୁବିଧା ଦେଉନି ବୋଲି କହିଲେ। ତାପରେ ମୁଇଁ କହିଲି ହଁ ଠିକ୍ ଅଛି, ମୁଇଁ ବେହେରାମୁଣ୍ଡା BDO ସାର୍ଙ୍କୁ ଯାଇକରି ଜଣେଇବି ବୋଲି କହିଲି। ଆଉ।